ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 30ର 7 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 31 ପୃଷ୍ଠାର 8 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଏଠି କ'ଣ ବିସ୍ତାରିତ ରୂପରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ସେଇଟା ଆମେ ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି କରେ 400 ଯୁକ୍ତ 30 ଯୁକ୍ତ 7। ହେଲା, ତାହେଲେ ଏଠି ସଂଖ୍ୟା କେତେ ହେବ? ତାହେଲେ ଦେଖ, ଏଇଟା କ'ଣ ବିସ୍ତାରିତ ରୂପରେ ଲେଖା ହେଇଛି। ତାହେଲେ ଏଇଟା ହେବ କେତେ? କ'ଣ ଶହ ଘରେ 4 ଅଛି, 400, ତାହେଲେ 4, ଦଶକ ଘରେ 30, 3 ଦଶ ବା 30, 3 ହେବ, ଏକ ଘରେ 7। ହେଲା, ତାହେଲେ ଦେଖ, ସଂଖ୍ୟାଟି କେତେ ହେଲା? 400, 3 7 37। ତାପରେ ଦେଖ, ଖରେ 400 ଯୁକ୍ତ 0 ଯୁକ୍ତ 8, ତାହେଲେ ଏଠି ସଂଖ୍ୟାଟି କେତେ ହେବ? ତାହେଲେ ଶତକ ଘର ଅଛି କେତେ? 400 ବା 4। ତାହେଲେ କ'ଣ ଦଶକ ଘର 0 ଅଛି, ମାନେ 0 ଲେଖିବା। ଏକକ ଘରେ କେତେ ଅଛି? 8। ହେଲା, ତାପରେ ଦେଖ ଗରେ ଦେଖ, 400 ଯୁକ୍ତ 60 ଯୁକ୍ତ 9, ତାହେଲେ ଏଠି କେତେ ହେବ ସଂଖ୍ୟାଟା? 400, 6 9 69। ତାପରେ ଦେଖ ଘରେ ଦେଖ, 400 ଯୁକ୍ତ 80 ଯୁକ୍ତ 0। ହେଲା, ତାହେଲେ ଏଠି କେତେ ହେବ? 180, ଏକ ଘରେ 0 ଅଛି। ତାପରେ ଦେଖ ଉଁରେ ଦେଖ, 400 ଯୁକ୍ତ 40 ଯୁକ୍ତ 4, ତାହେଲେ ଏଠି ସଂଖ୍ୟାଟି କେତେ ହେବ? 400, ଶତକ ଘରେ 400 ବା 4, ଦଶକ ଘରେ 40 ବା 4, ଏକକ ଘରେ 4, 444। ହେଲା, ତାପରେ ଦେଖ ଚରେ ଦେଖ, 400 ଯୁକ୍ତ 50 ଯୁକ୍ତ 5, ତାହେଲେ ଏଠି ସଂଖ୍ୟାଟି କେତେ ହେବ? 400, 5ରେ 5, 55। ତାପରେ ଦେଖ 6ରେ 400 ଯୁକ୍ତ 70 ଯୁକ୍ତ 2, ତାହେଲେ ଏଠି ସଂଖ୍ୟାଟି କେତେ ହେବ? 400, 7ରେ 2 72। ତାପରେ ଦେଖ ବର୍ଗେଜ ନମ୍ବର। ହେଲା, ତାହେଲେ ଦେଖ ଏଠି କ'ଣ 400 ଯୁକ୍ତ 0 ଯୁକ୍ତ 1, ତାହେଲେ ସଂଖ୍ୟାଟି କେତେ ହେବ? 401, ଦଶକ ଘରେ 0 ଅଛି। ତାପରେ ଦେଖ ଝରେ ଦେଖ, 400 ଯୁକ୍ତ 20 ଯୁକ୍ତ 3, ତାହେଲେ ଏଠି ସଂଖ୍ୟାଟି କେତେ ହେବ? 400, 2ରେ 3 23। ତାପରେ ଦେଖ ନିୟ ନମ୍ବରରେ ଦେଖ, 400 ଯୁକ୍ତ 20 ଯୁକ୍ତ 6, ତାହେଲେ ଏଠି 400, 2ରେ 6 26 ହେବ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 9 ନମ୍ବର। ହେଲା, ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉଦାହରଣ ଦେଖି ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟ ଲେଖ। ହେଲା, ତାହେଲେ ଦେଖ, ଏଠି ଗୋଟିଏ କରାହେଇଛି। ତାହେଲେ ଏଠି ସଂଖ୍ୟାଟି ହେଉଛି କେତେ? 428। ତାହେଲେ ଦେଖ, ଏକକରେ 8 ଅଛି, ଦଶକ ଘରେ 20, 2 ବା 2 ଦଶ ବା 20, ଶତକ ଘରେ 400। ହେଲା, 4 ବା 400। ହେଲା, ତାହେଲେ ଏହିଭଳିଆ କରିବା। ତାହେଲେ ଦେଖ, ଏଠି କରେ କ'ଣ ଶହ ଘରେ କେତେ? 4 ଅଛି, ତାହେଲେ ଏଠି ଲେଖିବା 400, ଦଶକ ଘରେ 7 ଦଶ ବା 70, ଏକକ ଘରେ 2। ହେଲା, ତାପରେ ଦେଖ ଖରେ ଦେଖ, ଶତକ ଘରେ ବା ଶହ ଘରେ କେତେ ଅଛି? 4, ତାହେଲେ ଏଠି ଲେଖିବା 400। ତାପରେ ଦେଖ, ଦଶକ ଘରେ 9 ଅଛି, 9 ଦଶ ବା 90, ଏକକ ଘରେ 3। ହେଲା, ତାପରେ ଦେଖ ଗରେ, ଏଇଟା ବି ଦେଖ, ଶତକ ଘରେ 4 ଅଛି, ତାହେଲେ ଏଠି ଲେଖିବା 400, ଦଶକ ଘରେ 7 ବା 7 ଦଶ ବା 70, ଏକକ ଘରେ 8। ହେଲା, ଘରେ ଦେଖ, ଏଠି ବି କ'ଣ ଶହ ଘରେ 4 ଅଛି, ତାହେଲେ ଏଠି ଲେଖିବା 400, ଦଶକ ଘରେ କେତେ ଅଛି? 2, 2 ଦଶ ବା 20, ଏକକ ଘରେ 8। ହେଲା, ତାପରେ ଦେଖ ଉଁ ନମ୍ବରରେ ଦେଖ, ଏଠି ବି କ'ଣ ଶହ ଘରେ ଅଛି କେତେ? 4, ତାହେଲେ ଏଠି ଲେଖିବା 400, ଦଶକ ଘରେ ଅଛି କି 5, ତାହେଲେ 5 ଦଶ ବା 50, ଏକକ ଘରେ 9 ହେଲା। ତାପରେ ଦେଖ ଚ କ'ଣ ଶହ ଘରେ ଅଛି କେତେ? 4, ତାହେଲେ ଏଠି ଲେଖିବା 400। ଦଶକ ଘରେ ଅଛି 7, 7 ଦଶ ବା 70, ଏକକ ଘରେ 6 ହେଲା। ତାହେଲେ ଦେଖ ଆମେ କ'ଣ 9 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 10 ନମ୍ବର ହେଲା। ତାହେଲେ ଦେଖ 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କ୍ରମରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ ହେଲା। ତାହେଲେ ଦେଖ ଏଠି ସଂଖ୍ୟା ଲେଖା ହେଇଛି, ତାହେଲେ ସେଇ କ୍ରମ ଅନୁସାରେ ଆମେ ଲେଖିବା। ତାହେଲେ ଦେଖ କରେ ଲେଖା ହେଇଛି କେତେ? 420, 430, 440। ତାହେଲେ ତାପର ସଂଖ୍ୟା କେତେ ହେବ? ତାହେଲେ ଦେଖ 20ରୁ 30, ତାହେଲେ 10 ଅଧିକା ଅଧିକା ଯାଉଛି। ତାହେଲେ ଏଠି ଲେଖିବା କେତେ? 450, 460, 470 ହେଲା। ତାପରେ ଦେଖ ଖ, ଖରେ ଦେଖ ଏଠି ସଂଖ୍ୟାଟା ହେଉଛି କେତେ? 421, ତାପରେ 431, ତାପରେ 441। ତାହେଲେ ଦେଖ ଏଠି କେତେ ଅଧିକା ଅଧିକା ଯାଉଛି। ତାହେଲେ ଆମେ 441ରୁ 431କୁ ବିୟୋଗ କରିବା ହେଲା। 1 1 ବିୟୋଗ କଲେ 0, 4ରୁ 3 ବିୟୋଗ କଲେ 1, 4 4 ବିୟୋଗ କଲେ 0। ତାହେଲେ କେତେ ଅଧିକା ହେଉଛି? 10। ତାହେଲେ ଦେଖ 421ରେ 10 ଯୁକ୍ତ କଲେ 431 ହେଉଛି। 431ରେ 10 ଯୁକ୍ତ କଲେ 441। ତାହେଲେ ଦେଖ 441ରେ ଯଦି ଆମେ 10 ଯୁକ୍ତ କରିବା ତାହେଲେ କେତେ ହେବ? 451। ତାପରେ 451ରେ 10 ଯୁକ୍ତ କଲେ 461, କଲେ 471 ହେଲା। ତାପରେ ଦେଖ ଗରେ ଦେଖ ସଂଖ୍ୟା ହେଉଛି କେତେ? 435, 435ରୁ 440, 440ରୁ 445। ତାହେଲେ ଦେଖ ଏଠି ଯଦି ଲକ୍ଷ୍ୟ କରିବା ତାହେଲେ କେତେ ଅଧିକା ହେଉଛି? 5 ଅଧିକା ଅଧିକା ହେଉଛି। ତାହେଲେ ଦେଖ 445ରେ 5 ଯୁକ୍ତ କଲେ କେତେ ହେବ? 450। 450ରେ 5 ଯୁକ୍ତ କଲେ 455, 55ରେ 5 ଯୁକ୍ତ କଲେ 460 ହେଲା। ତାପରେ ଦେଖ ଘରେ ଦେଖ ଏଠି ଦେଖ କେତେ ଅଛି? 411, ତାପରେ 415, 419। ତାହେଲେ ଦେଖ ଏଠି ଦେଖିବା ତାହେଲେ କେତେ ଅଧିକା ଅଧିକା ଯାଉଛି। ତାହେଲେ ଦେଖ 11 ଥିଲା, 411 ଥିଲା, 415 ହେଲା। ତାହେଲେ କେତେ ଅଧିକା ହେଲା? 411, 12, 13, 14, 15, 4 ଅଧିକା ହେଲା। ତାପରେ ଦେଖ କେତେ ହେଲା? 415। 415ର କେତେ ହେଲା? 19, 419। ତାହେଲେ 15, 16, 17, 18, 19। ତାହେଲେ ଏଠି କେତେ? 4 ଅଧିକା ଅଧିକା ଯାଉଛି। ତାହେଲେ ଦେଖ 419ରେ 4 ଅଧିକା ଯଦି ହେବ ତାହେଲେ କେତେ ହେବ? 19, 20, 21, 22, 23। ତାହେଲେ 423 ହେବ। 423ରେ 4 ଅଧିକା ହେବ ହେଲେ ତାହେଲେ କେତେ ହେବ? 23, 24, 25, 26, 27, 427। 427ରେ 4 ଯୁକ୍ତ କଲେ 27, 28, 29, 30, 31। 403ରେ 1, 31 ହେଲା। ତାପରେ ଦେଖ ଉଁରେ ଦେଖ ଏଠି କ'ଣ 405 ଅଛି, 407 ଅଛି, 409 ଅଛି ହେଲା। ତାହେଲେ ଦେଖ 405, 6, ତାପରେ 7, ତାହେଲେ ଗୋଟେ ଛାଡ଼ି ଗୋଟେ ଲେଖା ହେଇଛି। ତାପରେ 9 ପରେ କ'ଣ 10 ଲେଖିବାନି, 411, 412 ଲେଖିବାନି, 413, 414 ଲେଖିବାନି, 400। ଦେଖ ଚ, ତାହେଲେ ଦେଖ ଚରେ ଏଠି ଲେଖା ହେଇଛି କେତେ? 411, ତାପରେ 412, 413। ତାହେଲେ ଏକ ଅଧିକା ଅଧିକା ଯାଉଛି। ତାହେଲେ ଲେଖିବା 414, 415, 416 ହେଲା। ତାପରେ ଦେଖ 6, 6ରେ ଦେଖ ଏଠି ଲେଖା ହେଇଛି କେତେ? 423, ତାପରେ ଫାଙ୍କା ଅଛି, ତାପରେ 427, ତାପରେ 429। ତାହେଲେ ଦେଖ ଏଠି ଯଦି ଆମେ ଲକ୍ଷ୍ୟ କରିବା ଏଠି କ'ଣ ଗୋଟେ ଛାଡ଼ି କରି ଗୋଟେ ଲେଖା ହେଇଛି, ତାହେଲେ 23 ଅଛି, ତାହେଲେ 24 ଲେଖିବାନି, ଏଠି 25, 425। ତାପରେ 427 ଅଛି, 26 ନାହିଁ, 27 ଅଛି। ତାପରେ 28 ନାହିଁ, 29 ଅଛି। ତାହେଲେ କେତେ ଲେଖିବା? 429ରୁ କ'ଣ 430 ଲେଖିବାନି, 431। ତାପରେ 432 ଲେଖିବାନି, 433। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।